ତେବେ ନିଜ ବାହାଘର ପରେ ସ୍ୱାମୀଙ୍କୁ ହଇରାଣ କରିବା ଏବଂ ମାଡ଼ ମାରୁଥିବାର ଭିଡ଼ିଓ ବର୍ତ୍ତମାନ ସମୟରେ ସୋସିଆଲ ମିଡିଆରେ ବହୁମାତ୍ରାରେ ଭାଇରାଲ ହେବାରେ ଲାଗିଛି। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ତ ଶ୍ରଦ୍ଧା ପାଣିଗ୍ରାହୀଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ତେବେ ଦୀର୍ଘ ଦିନ ଧରି ଅଲିଉଡ ଇଣ୍ଡଷ୍ଟ୍ରିରେ କାମ କରି ଆସୁଛନ୍ତି ଶ୍ରଦ୍ଧା। ତେବେ 2015 ମସିହାରୁ ସେ ତାଙ୍କର ଅଭିନୟ କ୍ୟାରିୟର ଆରମ୍ଭ କରିଛନ୍ତି। ତେବେ ସେ କିଛି ଆଲବମ୍ ଏବଂ ପରବର୍ତ୍ତୀ ସମୟରେ କିଛି ସିନେମାରେ ସାଇଡ୍ ହିରୋଇନ୍ ଭାବେ ଅଭିନୟ କରିଥିଲେ। ତେବେ ଆଜି ପର୍ଯ୍ୟନ୍ତ ସେ ପ୍ରାୟ 6ଟି ସିରିଏଲରେ ଅଭିନୟ କରିସାରିଛନ୍ତି। ଏହା ସହିତ ସେ 5ଟି ଓଡ଼ିଆ ସିନେମାରେ ମଧ୍ୟ ଅଭିନୟ କରିସାରିଛନ୍ତି। ତେବେ ଏହା ଛଡ଼ା ସେ ବହୁତ ସାରା ୱେବ୍ ସିରିଜରେ ମଧ୍ୟ ଅଭିନୟ କରିସାରିଛନ୍ତି। ତେବେ ବର୍ତ୍ତମାନ ସମୟରେ ଶ୍ରଦ୍ଧାଙ୍କୁ ପ୍ରାୟ 27 ବର୍ଷର ସମୟ ହୋଇଯାଇଛି। ସେ 27 ବର୍ଷ ହୋଇଥିଲେ ମଧ୍ୟ ସେ ଏପର୍ଯ୍ୟନ୍ତ ବି ବିବାହ କରିନାହାନ୍ତି। ତେବେ ଗତ ଦିନମାନଙ୍କରେ ତାଙ୍କର ରାଜ ରାଜେଶଙ୍କ ସହିତ ବାହାଘର ଠିକ୍ ହୋଇଥିଲା ଏବଂ ଫ୍ରେଣ୍ଡସ୍, ଦୁହିଁଙ୍କର ନିର୍ବନ୍ଧ ମଧ୍ୟ ସରିଯାଇଥିଲା ଏବଂ ଫ୍ରେଣ୍ଡସ୍, କିଛି ଦିନ ମଧ୍ୟରେ ଦୁଇ ଜଣଙ୍କର ବାହାଘର ମଧ୍ୟ ହେବା ପାଇଁ ଯାଉଥିଲା। ତେବେ ସେମାନଙ୍କ ମଧ୍ୟରେ ବ୍ରେକଅପ୍ ହୋଇଯାଇଥିଲା ଏବଂ ଫ୍ରେଣ୍ଡସ୍, ଦୁହେଁ ପରସ୍ପରଙ୍କ ଠାରୁ ଅଲଗା ହୋଇଯାଇଥିଲେ। ତେବେ ବ୍ରେକଅପ୍ ପରେ ଦୁହେଁ ଏକାଠି ରହୁଥିବା ବେଳେ ଏବେ ରାଜ ରାଜେଶ ଲୁମ୍ରାଇନାଙ୍କ ସହିତ ଡେଟ୍ କରୁଥିବାର ସେ ନଜର ଆସିଛନ୍ତି। ତେବେ ଶ୍ରଦ୍ଧା ବର୍ତ୍ତମାନ ସିଙ୍ଗଲ ଥିବାରୁ ନିଜ ସ୍ୱାମୀଙ୍କୁ ରାତି ଅଧରେ ମାଡ଼ ମାରୁଥିବାର ଘଟଣା ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ତେବେ ପ୍ରକୃତ ଘଟଣାଟି ହେଉଛି, ସିରିଏଲରେ ବହୁ କ୍ୟାରେକ୍ଟରରେ ଅଭିନୟ କରୁଛନ୍ତି ଶ୍ରଦ୍ଧା। ତେବେ ଏହି ସିରିଏଲର ସ୍କ୍ରିପ୍ଟ ଅନୁସାରେ ସ୍ୱାମୀକୁ ମାଡ଼ ମାରୁଥିବାର ନଜର ଆସିଛନ୍ତି ଶ୍ରଦ୍ଧା ପାଣିଗ୍ରାହୀ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଶ୍ରଦ୍ଧା ପାଣିଗ୍ରାହୀ କେମିତି ଲାଗନ୍ତି ଏବଂ ଫ୍ରେଣ୍ଡସ୍, ତାଙ୍କ ଅଭିନୟ ଆପଣଙ୍କୁ କେମିତି ଲାଗେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇ ଦିଅନ୍ତୁ।